ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରରେ କେଉଁଭଳି ଭାବେ କଲର କାମ ହେଉଛି କବାଟର। ତ ଏଇଟା ଆମେ ଏବେ ଦେଖୁଛେ କଲରିଂ କାମର ଷ୍ଟାର୍ଟିଂ ପିରିୟଡ଼, ଯେଉଁଠିକି ଗୋଟେ ଗଣେଶ କବାଟ ନୂଆ ଡିଜାଇନର ପଡ଼ିଛି। କଲରିଂ କାମ ଷ୍ଟାର୍ଟିଂ ହେବ, ଫିନିସିଂ ଏବେ ଚାଲିଛି। ଯେଉଁଠି ଟିକେ ଟିକେ କାମ ରହିଛି, ସିଏନସି କାମ ପରେ ସେଇ କାମ ଗୁଡ଼ାକ ଟିକେ ଫିନିସିଂ ଦିଆହେଉଛି। ୟା ପରେ ଆମର କଲର କାମ ବି ହେଉଛି। ଦେଖାଉଛି ଆପଣଙ୍କୁ କଲର କେଉଁଭଳି ଭାବେ କଲର ଦିଆହେଉଛି। ତ ଇଏ ହେଉଛି ସେଇ କବାଟ, ଯେଉଁ କବାଟ ୟା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇ କବାଟଟି ଆପଣମାନେ ଭଲସେ ଦେଖିଦିଅନ୍ତୁ। ଇଏ କଲର ଦିଆ ହେଇଛି ଏବେ। ତ ଏଥିରେ ଏବେ ସାଇନିଂ ପେଣ୍ଟ ମାରା ହେଇନି। ଆମେ ଭୁଲ ବଶତଃ କବାଟଟି ଜଲ୍ଦି ଚାଲି ଯାଇଥିଲା, ତ ସେଥିପାଇଁ ମୁଁ ସାଇନିଂ ପେଣ୍ଟ ମାରିଥିବା ଭିଡ଼ିଓଟି ମୁଁ ନେଇପାରିନାହିଁ। ତ ଆପଣ ଏବେ କଲରିଂ କାମଟା ଖାଲି ସେ ଦେଖିଦିଅନ୍ତୁ ଯେ କଲରିଂ କ'ଣ ଭାବେ କ'ଣ କରାହେଇଛି। ସାଇନିଂ ପେଣ୍ଟ ମାରିଲେ କ'ଣ ହୁଏ କି ସାଇନିଂରେ ପ୍ରପରଲି ଆପଣଙ୍କୁ ସାଇନିଂ କରେ, ଯେଉଁ କବାଟଟି ପ୍ରପର ବହୁତ ବଢ଼ିଆ ସେ ଦେଖାଯାଏ। ତ ଏବେ ତ ସାଇନିଂ ପେଣ୍ଟ ମାରା ଯାଇ ନାହିଁ। ତ ଆପଣ ଖାଲି କଲରଟା ଦେଖିନିଅନ୍ତୁ, କଲର କେତେ ସୁନ୍ଦର ହେଇଛି ଏଇ କବାଟରେ। ଏ ହେଉଛି ଆମର ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆମର ଏଠି କଲରିଂ କାମ ହେଇଛି। ତ ଆପଣ ବି ଅର୍ଡ଼ର କରନ୍ତୁ ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରରୁ। ସ୍କ୍ରିନରେ ଓ ଡିସ୍କ୍ରିପସନରେ ନମ୍ବର ଦିଆଯାଇଅଛି।